ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫେବୃଆରୀ ମାସର ଲେସନ୍ ପ୍ଲାନ୍ ଆସିଗଲା। ଆପଣ ଲିଟରେସି ଆଣ୍ଡ ନ୍ୟୁମେରେସିରେ କିପରି ପ୍ଲାନ୍ କରିବେ, ପଢ଼େଇବେ, ଆମେ ଏହି ଭିଡ଼ିଓରେ ପ୍ରଥମେ ନ୍ୟୁମେରେସି କଥା ଜାଣିନେବା ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଲିଟରେସି କଥା ଜାଣିବା। ଦେଖନ୍ତୁ, ଏଇ ଯେଉଁ ଚିଠିଟି କରିଛନ୍ତି Director of Teacher Education and SCERT, Odisha, Bhubaneswar. Letter number ହେଉଛି 643। ଡେଟ୍ ହେଲା 3/2/2025। ତେଣୁ ଫ୍ରମ୍ କେଉଁଠି ହେଇଛି ନା Director of TE and SCERT, Odisha, Bhubaneswar. To କାହା ପାଖକୁ ହେଇଛି ନା the State Project Director, Odisha School Education Programme Authority, Bhubaneswar. Subject କ'ଣ ଅଛି? Sharing of lesson plans on literacy and numeracy for the month of February 2025, 2025। ତେଣୁ ଏଇ ବିଷୟବସ୍ତୁ ଜାଣିଲା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ। ଆଉ ଆପଣମାନେ ଏହାକୁ ସ୍କିପ୍ ନ କରି ଆପଣମାନେ ଭଲସେ ଦେଖନ୍ତୁ। ଆପଣମାନେ ଯଦି ଏହା ଚିଠିଟିକୁ ଜାଣିପାରିବେ ଏବଂ ଏଇ ଯେଉଁ ଲିଟରେସି ନ୍ୟୁମେରେସି କିଭଳି ଆପଣ ଫେବୃଆରୀର ସେକେଣ୍ଡ ୱିକ୍ରୁ କ୍ଲାସ୍ରେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରିବେ, ଶିକ୍ଷାଦାନ କରିବେ, ତାହା ଆପଣ ଜାଣିଥିଲେ ଆପଣଙ୍କ ପାଇଁ ସୁବିଧା ହେବ। ଏବଂ ଆପଣ ଯେଉଁ ଏଇ ମାସର, ଏଇ ଫେବୃଆରୀ ମାସର ଯେଉଁ କ୍ଲଷ୍ଟର ଲେଭେଲ୍ ମିଟିଂ ହେବ, MCM ହେବ, ସେଠି ଆପଣ ମଧ୍ୟ ସେୟାରିଂ କରିବେ। ତେଣୁ ତାହାକୁ ଜାଣି ନେଇଥାନ୍ତୁ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, ଚିଠିଟି କ'ଣ କହୁଛି ନା, "In inviting the subject cited above, I am to inform you that the director has prepared lesson plan on literacy monograde and numeracy multigrade." Literacy monograde ଉପରେ ହେଇଛି, ନ୍ୟୁମରେସି ମଲ୍ଟିଗ୍ରେଡ୍ ଉପରେ ହେଇଛି। For the month of February 2025. Copy enclosed, copy ମଧ୍ୟ ଦିଆହେଇଛି, which shall reach to CRCC and FLN, all FLN grade teachers, so that the teacher can transact the lesson in the classroom during the second week of February 2025. ତେଣୁ FLN teacher ମାନେ କିପରି ୟାକୁ ସେୟାରିଂ କରିବେ, କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ କ'ଣ କରିବେ ଏବଂ CRC ମଧ୍ୟ କ'ଣ କରିବେ, ଏମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ and share their experience during the cluster level meeting. ଏବଂ ସେ ମଧ୍ୟ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରିବା ସହିତ କ୍ଲଷ୍ଟର ଲେଭେଲ୍ ମିଟିଂରେ ମଧ୍ୟ ଏ ପ୍ଲାନ୍ଟି ସେୟାର କରିବେ। ତେଣୁ ଆପଣମାନେ ଜାଣିନିଅନ୍ତୁ। ଦେଖନ୍ତୁ, ଏ ଯେଉଁ ଚିଠି ନମ୍ବର, ମେମୋ ସବୁ ଚିଠି ହେଇଛି, ଏର ସିଗ୍ନେଚର, ଡେଟ୍ ସବୁ ଜାଣିନିଅନ୍ତୁ। ଏ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାପରେ ଆମେ ଜାଣିବା ସଂଖ୍ୟାଜ୍ଞାନ ପାଠ ଯୋଜନା, ଫେବୃଆରୀ ମାସ, ବହୁ ଶ୍ରେଣୀ ପାଠ ଯୋଜନା, ବିଷୟ ଗଣିତ, ସମୟ 90 ମିନିଟ୍। ପ୍ରଥମ ଶ୍ରେଣୀ ପାଇଁ କ'ଣ ଅଛି ନା ପାଠ ଅଛି ଝିଅ ହେବ ତ ଏମିତି। ଶିକ୍ଷଣ ଫଳାଫଳ ତାର କ'ଣ? ସପ୍ତାହର ବାରମାନଙ୍କର ନାମ କ୍ରମାନ୍ୱୟରେ କହିବ। ଶିକ୍ଷଣ ସାମଗ୍ରୀ କ'ଣ ଯିବ? TLM କ'ଣ ଯିବ ନା ବାର ଗୁଡ଼ିକର ଫ୍ଲାସ୍ କାର୍ଡ଼, କ୍ରେୟନ୍ ଓ କାର୍ଯ୍ୟଫର୍ଦ୍ଦ ଯିବ। ଦ୍ୱିତୀୟ ଶ୍ରେଣୀ ପାଇଁ 12 ମାସର ନାମ ଜାଣିବା କ'ଣ ଏଟା ପାଠ। ତାର ଶିକ୍ଷଣ ଫଳାଫଳ ସପ୍ତାହର ଦିନ ଓ ବର୍ଷର ମାସ ଗୁଡ଼ିକର ନାମ କହିବେ ଏବଂ ଶିକ୍ଷଣ ସାମଗ୍ରୀ ଶ୍ରେଣୀର ସମୟ ସାରଣୀ, ମାସ ଗୁଡ଼ିକର ଫ୍ଲାସ୍ କାର୍ଡ଼ ଓ କାର୍ଯ୍ୟଫର୍ଦ୍ଦ ନେବେ। ତୃତୀୟ ଶ୍ରେଣୀ ପାଇଁ କ୍ୟାଲେଣ୍ଡରରୁ ଶିଖିବା। ଶିକ୍ଷଣ ଫଳାଫଳ ରହିବ ଏହାର କ୍ୟାଲେଣ୍ଡରରୁ ନିର୍ଦ୍ଦିଷ୍ଟ ଦିବସ ଓ ତାରିଖ ଚିହ୍ନଟ କରିବେ। ଶିକ୍ଷଣ ସାମଗ୍ରୀ ଶ୍ରେଣୀର ସମୟ ସାରଣୀ, ମାସ ଗୁଡ଼ିକର ଫ୍ଲାସ୍ କାର୍ଡ଼, କାର୍ଯ୍ୟଫର୍ଦ୍ଦ ନେବେ। ଆପଣ ଏଠି ପ୍ରଥମେ ଇଏ ପ୍ଲାନ୍ଟି କରିସାରିଲା ପରେ ପଳେଇ ଆସିବା ଆମେ 10 ମିନିଟ୍ ପାଇଁ ସକ୍ରିୟାତ୍ମକ କାର୍ଯ୍ୟକୁ। ଶିକ୍ଷକ ପ୍ରଥମେ ଏକୁ ଏଇ ଯେଉଁ ନେଇଥିବେ କବିତାଟିକୁ କାନ୍ଥରେ ଟାଙ୍ଗିଦେବେ। ଯଦି କିଛି ସୁବିଧା ନାହିଁ, ବ୍ଲାକ୍ ବୋର୍ଡ଼ରେ ଆଗେ ଲେଖିଦେବେ। ଲେଖିଦେଲା ପରେ ଆପଣ ଶିକ୍ଷକ ଏକୁ ଆବୃତ୍ତି କରିବେ ଆକ୍ସନ୍ ସହିତ, ଅଭିନୟ ସହିତ। ପିଲାମାନେ ମଧ୍ୟ ଆବୃତ୍ତି କରିବେ। ତେଣୁ ଏହା କ'ଣ ଅଛି କବିତାଟି? ସପ୍ତାହର ସାତ ବାରର ଗୀତ। ସାତ ବାରକୁ ନେଇ ଗୀତଟି ହେଇଛି। ପ୍ରଥମେ ଗୀତଟି ଗାଇଦେବେ। ରବିବାରରେ ମାଙ୍କଡ଼ ଏକ ଗାଁରେ ଗଲା ପଶି, ସୋମବାରରେ କୁନି ଘର ଚାଳେ ବସିଲା ଆସି, ମଙ୍ଗଳବାରରେ ମାଙ୍କଡ଼ର ସାହସ ଗଲା ବଢ଼ି, ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି, ଗୁରୁବାରରେ ମାଙ୍କଡ଼ ଯେ କଲା ଉତୁପାତ, ଶୁକ୍ରବାରରେ କୁନି ଘରେ ବସି ଖାଇଲା ଭାତ, ଶନିବାରରେ ଲୋକମାନେ ମାଙ୍କଡ଼କୁ ଧରି ବଣ ଭିତରେ ନେଇ ଛାଡ଼ିଲେ ମିଳିମିଶି କରି। ଏଇଭଳି ସୁନ୍ଦର ଆପଣ ମଧ୍ୟ ସ୍ୱର କରିକି ଗାଇପାରିବେ, ପିଲାମାନେ ଗାଇବେ। ତତ୍ପରେ ପିଲାଟି ଅଭିନୟ କରିସାରିଲା ପରେ, ଆବୃତ୍ତି କରିସାରିଲା ପରେ ତାଙ୍କୁ କେତୋଟି ପ୍ରଶ୍ନ ପଚାରିବେ। ଆଲୋଚ୍ୟ ପ୍ରଶ୍ନ କ'ଣ ନା ଗୀତଟି ତୁମକୁ କିପରି ଲାଗିଲା? ମାଙ୍କଡ଼ର କେଉଁ ଦିନ ଗାଁକୁ ଆସିଲା? ମାଙ୍କଡ଼ଟି କେଉଁ ଦିନ ଗାଁକୁ ଆସିଲା? ମାଙ୍କଡ଼ଟି କେଉଁ ଦିନ ପିଲାମାନଙ୍କୁ ତଡ଼ିଦେଲା? ଗାଁ ଲୋକମାନେ କେଉଁ ଦିନ ମାଙ୍କଡ଼କୁ ବଣରେ ଛାଡ଼ିଲେ? ଏଇଭଳି ପ୍ରଶ୍ନ ପଚାରିବେ। ଏଇ ସରିଗଲା ପରେ ତାପରେ ଆସିଗଲା ଷ୍ଟେଜ୍। ଆମର ଯେଉଁ ଅଛି ତିନୋଟି ଷ୍ଟେଜ୍। ତେଣୁ ସିରେ କଂକ୍ରିଟ ମୂର୍ତ୍ତ ପର୍ଯ୍ୟାୟ 30 ମିନିଟ୍। ତେଣୁ 30 ମିନିଟ୍ରେ ପ୍ରଥମେ ଶିକ୍ଷଣ କାର୍ଯ୍ୟ ଆପଣ କ'ଣ କରିବେ? ପିଲାମାନଙ୍କୁ ଦଳରେ ଦଳ ଗଠନ କରିଦେବେ, ଦଳରେ ବସାଇଦେବେ। ଚାରି ପାଞ୍ଚ ଜଣିଆ ଦଳ କରନ୍ତୁ ବା ଆପଣ ପିଲା ନେଇକି ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଦଳରେ ବସାଇଦେବେ। ଦଳରେ ବସାଇ ଦେଲା ପରେ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ଧର ତିନୋଟି ଦଳ କରିଥିବ ଯଦି, ପ୍ରତ୍ୟେକ ଦଳକୁ 7 ବାରର ଫ୍ଲାସ୍ କାର୍ଡ଼, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ତାଲିକା ଦେବେ, କାର୍ଯ୍ୟଫର୍ଦ୍ଦ ଦେବେ। ଦ୍ୱିତୀୟ ଶ୍ରେଣୀରେ ପ୍ରତ୍ୟେକ ଦଳକୁ 7 ବାରର ଫ୍ଲାସ୍ କାର୍ଡ଼, ବିଦ୍ୟାଳୟର ଶ୍ରେଣୀ ସମୟ ସାରଣୀ, 12 ମାସ ଏବଂ କାର୍ଯ୍ୟଫର୍ଦ୍ଦ ଦେବେ। ତୃତୀୟ ଶ୍ରେଣୀ ପାଇଁ ପ୍ରତ୍ୟେକ ଦଳକୁ 7 ବାରର ଫ୍ଲାସ୍ କାର୍ଡ଼, ବିଦ୍ୟାଳୟର ଶ୍ରେଣୀ ସମୟ ସାରଣୀ, 12 ମାସ ଓ କାର୍ଯ୍ୟଫର୍ଦ୍ଦ। ତେଣୁ ସବୁ ଏକା, ଟିକେ ଟିକେ ବଢ଼ୁଛି ଖାଲି ଶ୍ରେଣୀ ଅନୁସାରେ। ତେଣୁ ଶିକ୍ଷକ କ'ଣ କରିବେ? ଯେଉଁ ସାମଗ୍ରୀ ଗୁଡ଼ିକ ଦେଇଥିବେ, ଶିକ୍ଷଣ ସାମଗ୍ରୀ ଦେଇଥିବେ, TLM ଦେଇଥିବେ, ପ୍ରଥମ ଶ୍ରେଣୀ କହିବେ 7 ବାରର ଫ୍ଲାସ୍ କାର୍ଡ଼ ସହ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନକୁ ଗାର ଟାଣି ଯୋଡ଼ିବ। ଦ୍ୱିତୀୟ ଶ୍ରେଣୀ ପିଲା କ'ଣ କରିବେ? ବିଦ୍ୟାଳୟର ଶ୍ରେଣୀ ସମୟ ସାରଣୀକୁ ଦେଖି ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦଟିକୁ ପୂରଣ କରିବେ। ତୃତୀୟ ଶ୍ରେଣୀ ପିଲା କ'ଣ କରିବେ? ବିଦ୍ୟାଳୟର ଶ୍ରେଣୀ ସମୟ ସାରଣୀକୁ ଦେଖି ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। 7 ବାରର ଫ୍ଲାସ୍ କାର୍ଡ଼ କରିଦେବେ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। କଲା ପରେ କାର୍ଯ୍ୟଫର୍ଦ୍ଦ 1 ଦେଖନ୍ତୁ କେମିତି ଲେଖା ହେଇଛି। ପ୍ରଥମ ଶ୍ରେଣୀ ଏଠି ବାର ଦେଇଦେବେ, ମଧ୍ୟାହ୍ନ ଭୋଜନ ଦେଇଦେବେ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁ, ଶନିବାର ପର୍ଯ୍ୟନ୍ତ ଲେଖିଦେଲେ। ମଧ୍ୟାହ୍ନ ଭୋଜନ ଭାତ ଅଣ୍ଡା ତରକାରୀ, ଭାତ ସୋୟାବିନ ତରକାରୀ, ଭାତ ଡାଲମା, ଭାତ ଏମିତି ସବୁ ଲେଖିଦେବେ। ସିଏ ଗାର ଟାଣିକି ଯୋଡ଼ିବ। ଦ୍ୱିତୀୟ ତୃତୀୟ ପିଲା କ'ଣ କରିବେ ନା ପିରିୟଡ଼ ଦେଇ ରଖିଦେବେ। ପ୍ରଥମ ପିରିୟଡ଼, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସୋମବାର, ମଙ୍ଗଳବାର, ବୁଧବାର ଲେଖିଦେବେ। ଲେଖିଦେଲା ପରେ ଏଇଭଳି କାର୍ଯ୍ୟଫର୍ଦ୍ଦ କରିଥିବେ। ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲା ପୁଣି କ'ଣ କରିବେ ନା ଏଇଠି ଲେଖିଦେବେ କ'ଣ ନା ଆପଣ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ସେଇ ଦିନ ଲେଖିଦେବେ। ଲେଖିଦେଲା ପରେ କେଉଁ କେଉଁ କାର୍ଯ୍ୟ ସବୁ ହେବ ଗୋଟେ ଘରେ ଲେଖିଥିବେ, ଚିତ୍ରାଙ୍କନ ଏମିତି ସବୁ ଲେଖିଥିବେ। ଲେଖିଦେଲା ପରେ ଏଇ ଘରଟି ଆପଣ ଛାଡ଼ିଥିବେ। ସେ କେଉଁ ବାରରେ ପଡ଼ୁଛି, ସେ ଆବଶ୍ୟକ ସ୍ଥଳେ ଶିକ୍ଷକ କ'ଣ କରିବେ? ସେମାନଙ୍କୁ ସହାୟତା ପ୍ରଦାନ କରିବେ ଏବଂ ପ୍ରଶ୍ନ ପଚାରି ସଂକ୍ଷେପଣ କରିବେ। ଏଇସବୁ ଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ସେଇଭଳି କାର୍ଯ୍ୟଫର୍ଦ୍ଦ ତିଆରି କରିବେ। କେଉଁ ଦିନ ସବୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଭାତ ଡାଲମା ଦିଆଯାଏ, କେଉଁ ସବୁ ଦିନ ରୁଟିନ୍ରେ ଖେଳ ପିରିୟଡ଼ ଅଛି, ରୁଟିନ୍ରେ କେଉଁ ସବୁ ଦିନ ଚିତ୍ରାଙ୍କନ କରିବାକୁ ହେବ, ଏଇ ଯେଉଁ ରୁଟିନ୍ ହେଇଥିବ ସେଇ ଅନୁସାରେ ପିଲାମାନେ କରିବେ। ପଚାରିବେ ଦ୍ୱିତୀୟ ତୃତୀୟଙ୍କୁ। ପଚାରି ସାରିଲା ପରେ ଆପଣ ପଳେଇ ଆସିବେ। ତାପରେ କ'ଣ? ଶିକ୍ଷଣ କାର୍ଯ୍ୟ 2। ପ୍ରତ୍ୟେକ ଦଳକୁ 7 ବାରର ଫ୍ଲାସ୍ କାର୍ଡ଼ ଦେଇଥିବେ। ଦିଆଯାଇଥିବା ଶିକ୍ଷଣ ସାମଗ୍ରୀ ନେଇ ଶିକ୍ଷାର୍ଥୀମାନେ ସୂଚନା ଅନୁସାରେ କାର୍ଯ୍ୟ କରିବେ। ପ୍ରଥମ ଶ୍ରେଣୀ ପିଲା କ'ଣ କରିବେ? ଦଳଗତ ଆଲୋଚନା କରି ଦିଆଯାଇଥିବା ଫ୍ଲାସ୍ କାର୍ଡ଼ ଗୁଡ଼ିକର କ୍ରମାନ୍ୱୟରେ ସଜାଇବେ। ରବିବାରରୁ ଶନିବାର ପର୍ଯ୍ୟନ୍ତ ରବି, ସୋମ, ମଙ୍ଗଳ, ବୁଧ ଏମିତି କ୍ରମାନ୍ୱୟରେ ସଜାଇବେ। ଶିକ୍ଷକ ନିମ୍ନ ପ୍ରଶ୍ନ ଗୁଡ଼ିକୁ ପଚାରି ସଂକ୍ଷେପଣ କରିବେ। କ'ଣ କରିବେ ସେହି ସମୟରେ? ରବିବାର ପରେ କେଉଁ ବାର ଆସେ? ବୁଧବାର ପୂର୍ବରୁ କେଉଁ ବାର ଆସେ? ବୁଧବାର ଶୁକ୍ରବାର ମଧ୍ୟରେ କେଉଁ ବାର ପଡ଼ିବ ଆସୁଛି, ଏମିତି ପଚାରିବେ। ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲା କ'ଣ କରିବେ ନା 12 ମାସର ନାମ ଲେଖାଯାଇଥିବା ଫ୍ଲାସ୍ କାର୍ଡ଼କୁ 12 ଜଣ ଶିକ୍ଷାର୍ଥୀ ବେକରେ ଝୁଲାଇବେ ବା ହାତରେ ଧରିଥିବେ। ସେଇ ମାସ ବିଷୟରେ ସେମାନେ କହିବେ। ମନେକର ଜଣଙ୍କ ପାଖରେ ପଡ଼ିଲା ଜାନୁଆରୀ ମାସ, ସେ ଜାନୁଆରୀ ମାସ ବିଷୟରେ କରିବେ। କହିବେ, ମୁଁ ବର୍ଷର ପ୍ରଥମ ମାସ, ମୁଁ ନୂଆ ବର୍ଷକୁ ନେଇକି ଆସେ, ମୁଁ 31 ଦିନ ରହେ। ଏଇଭଳି ସେ ଫେବୃଆରୀ ମାସରେ କହିବ, 28 କି 29 ହେଇଥିବ, ସେଇଭଳି କହି କହି ଚାଲିବେ। ଦେଇ ସେ ମୋର ଶିକ୍ଷକ କ'ଣ କରିବେ ନା ଶିକ୍ଷଣ କାର୍ଯ୍ୟ ସମାପ୍ତ କରିବା ପରେ ଶିକ୍ଷକ ସମସ୍ତ ଶିକ୍ଷାର୍ଥୀଙ୍କୁ ନେଇ ଖୋଲା ଆଲୋଚନା କରିବେ। ଜାନୁଆରୀ ପରେ କେଉଁ ମାସ ପଡ଼େ? ମେ ମାସ ପୂର୍ବରୁ କେଉଁ ମାସର ନାମ କ'ଣ? ଜୁଲାଇ ସେପ୍ଟେମ୍ବର ମାସ ମଝିରେ କେଉଁ ମାସ ଆସେ? ଏମିତି 12 ମାସର କଥା ସରିବ। ସରିଲା ପରେ ତାପରେ ରିପ୍ରେଜେଣ୍ଟେସନ୍ ଆସିଗଲା ଷ୍ଟେଜ୍, ଯେଉଁଟାକି 20 ମିନିଟ୍ ଚିତ୍ରିତ ପର୍ଯ୍ୟାୟ। ଶିକ୍ଷକ କ'ଣ ସୂଚନା ଦେବେ ନା କାର୍ଯ୍ୟଫର୍ଦ୍ଦ ଦେଇଦେବେ। ପ୍ରଥମ ଶ୍ରେଣୀ ପିଲାଙ୍କୁ କ'ଣ କରିବେ ନା ସବୁ ବାର ଲେଖିଥିବେ, ସୋମବାର, ମଙ୍ଗଳବାର, ଶନିବାର ପର୍ଯ୍ୟନ୍ତ ଲେଖିଥିବେ। ଏଠି ସବୁ ବିଭିନ୍ନ ରଙ୍ଗ କରିବା ପାଇଁ କହିଦେବେ। ଦ୍ୱିତୀୟ ତୃତୀୟ ପିଲାଙ୍କୁ କ'ଣ ରବି ସୋମ ସପ୍ତାହର ବାର ସଂଖ୍ୟା ଲେଖା ହେଇଥିବ, 1, 2, 3 କ୍ୟାଲେଣ୍ଡର ଭଳିଆ ସବୁ ହେଇଥିବ, କ୍ୟାଲେଣ୍ଡର ଭଳିଆ ସବୁ ତିଆରି ହେଇଛି, ତାକୁ ସେଠି ରଙ୍ଗ ଦେବା ପାଇଁ କହିବେ। କେମିତି ଦଳଗତ କାର୍ଯ୍ୟ କରିବେ ନା ପ୍ରଥମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ଦଳରେ କାର୍ଯ୍ୟଫର୍ଦ୍ଦ ଦେବେ। ସେଥିରେ ଥିବା ରଙ୍ଗକୁ ଦେଖି ବାରର ନାମ କହିବେ। ଏହି ରଙ୍ଗରେ, ନାଲି ରଙ୍ଗରେ କେଉଁ ବାର, ହଳଦିଆ ରଙ୍ଗରେ କେଉଁ ବାର, ବାଇଗଣୀ ରଙ୍ଗରେ କେଉଁ ବାର ସେ କହିବେ। ଦ୍ୱିତୀୟ ତୃତୀୟ ପିଲା କ'ଣ କରିବେ? ଶିକ୍ଷାର୍ଥୀମାନଙ୍କୁ ଦିଆଯାଇଥିବା କ୍ୟାଲେଣ୍ଡର ତିନୋଟି ମାସକୁ ଦର୍ଶାଯାଇଛି। ଦେଖନ୍ତୁ, 1, 2, 3। ଦିଆଯାଇଥିବା ମାସ ଗୁଡ଼ିକରେ 2 ତାରିଖକୁ ନାଲି, 11 ତାରିଖକୁ ସବୁଜ, 30 ତାରିଖକୁ ହଳଦିଆ ରଙ୍ଗ ଦେବାକୁ କହିବେ। ସେଇ ଅନୁସାରେ ସେ ରଙ୍ଗ ଦେବେ। ଏହି ଦଳରେ ଶିକ୍ଷାର୍ଥୀମାନେ କାର୍ଯ୍ୟ କରିବେ। ଆବଶ୍ୟକତା ଶିକ୍ଷକ ମଧ୍ୟ ସହାୟତା ପ୍ରଦାନ କରିବେ। ଶେଷରେ ଶିକ୍ଷକ ଶିକ୍ଷାର୍ଥୀଙ୍କ ସହାୟତା ସଂକ୍ଷେପଣ କରିବେ। କିଏ? ଶିକ୍ଷକ। ତାପରେ ଆସିଯିବ ଅମୃତ ପର୍ଯ୍ୟାୟ, ଅବଷ୍ଟ୍ରାକ୍ଟ, ଯେଉଁଟାକି 10 ମିନିଟ୍ ପାଇଁ। ଶିକ୍ଷଣ କାର୍ଯ୍ୟ 3 ଏଟା। ତେଣୁ କାର୍ଯ୍ୟଫର୍ଦ୍ଦ କ'ଣ ରହିବ? ଶିକ୍ଷକ ଶିକ୍ଷୟିତ୍ରୀ ଦଳରେ କାର୍ଯ୍ୟଫର୍ଦ୍ଦ ଦେଇ ପ୍ରଶ୍ନର ଉତ୍ତର କରିବା ପାଇଁ ସୂଚନା ଦେବେ। ଦେଖନ୍ତୁ, ପ୍ରଥମ ଶ୍ରେଣୀ ପିଲା କ'ଣ କରିବେ? ବାର ଗୁଡ଼ିକ ନାମ କ୍ରମାନୁସାରେ ଲେଖିବେ। ଶୂନ୍ୟ ସ୍ଥାନ ଆପଣ ଗୋଟେ ଲେଖିଦେବେ, ମଝିରେ ଛାଡ଼ିଦେବେ, ପୁଣି ଲେଖିଦେବେ, ଏଭଳି କ୍ରମାନ୍ୱୟରେ ସେମାନେ ଲେଖିବେ। ଏଇ ଦ୍ୱିତୀୟ ତୃତୀୟ କ'ଣ କରିବେ ନା ମାସର ନାମ ଲେଖା ହେଇଥିବ, ଦିନ ସଂଖ୍ୟା ଲେଖା ହେଇଥିବ। ଜାନୁଆରୀ ମାସ କେତେ ଦିନ, ଫେବୃଆରୀ ମାସ କେତେ ଦିନ, ମାର୍ଚ୍ଚ ମାସ କେତେ ଦିନ, ସେମାନେ ସବୁ ଲେଖିବେ। ଜୁନ୍ ମାସର କ୍ୟାଲେଣ୍ଡରଟିକୁ ପ୍ରସ୍ତୁତ କର। ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କୁ କହିଦେବ, ଏଇଭଳି ବାର ଲେଖିଦେଇଥିବେ, ଗୋଟେ ଗୋଟେ ଜାଗାରେ ତାରିଖ ଲେଖିଦେଇଥିବେ। ଶୁକ୍ରବାର ଯେମିତି 5 ତାରିଖ ଲେଖିଛି, ଆପଣ ସେମିତି ଗୋଟେ ଲେଖିଦେଇଥିବେ। ସେ ସେଠି ପ୍ରସ୍ତୁତ କରିବେ। ପ୍ରସ୍ତୁତ କଲା ଶେଷରେ ଆସିବ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ 20 ମିନିଟ୍ ପାଇଁ। ଏଠି କ'ଣ କରିବେ ନା ପିଲାମାନେ, ଆପଣମାନେ ସୂଚନା, ଶିକ୍ଷକ ଶିକ୍ଷୟିତ୍ରୀ ସୂଚନା ଦେବେ କ'ଣ ନା ପ୍ରଥମ ଶ୍ରେଣୀ ପିଲାଙ୍କୁ ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ ପୃଷ୍ଠା 185, ପ୍ରଶ୍ନ ନମ୍ବର 2 ଖୋଲ। ଆଉ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 97, ଦିବସ 5 ଖୋଲ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ସେଇ ପାଠ୍ୟପୁସ୍ତକର 128 ପୃଷ୍ଠା ଏବଂ କାର୍ଯ୍ୟ ପୁସ୍ତିକାର 166 ପୃଷ୍ଠା, ଦିବସ 2 ବାହାର କର। ଏବଂ ତୃତୀୟ ଶ୍ରେଣୀ ପିଲାଙ୍କୁ କହିବେ, ପାଠ୍ୟପୁସ୍ତକର 120 ପୃଷ୍ଠା, ପ୍ରଶ୍ନ ନମ୍ବର 1 ଓ 2 ଏବଂ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 125, ଦିବସ 2 ବାହାର କରିବା ପାଇଁ କହିବେ। କହିଲା ପରେ ଶିକ୍ଷକ ଶ୍ରେଣୀ ପରିଚାଳନା ସାରିଲା ପରେ ଅବସର ସମୟରେ ପିଲାମାନଙ୍କୁ କ'ଣ କରିବେ ନା, QR code ଯେଉଁ ଦିଆହେଇ ଦେଖନ୍ତୁ ତଳେ, ଏହାକୁ ଦୀକ୍ଷା ଆପ୍ରୁ ସ୍କାନ୍ କରି ଗଣିତ ଖେଳଟିକୁ ଦେଖାଇବେ, ପିଲାମାନଙ୍କୁ ଅଭ୍ୟାସ କରାଇବେ। ନିମ୍ନରେ ଏଇ ଯେଉଁ ଦିଆହେଇଛି ଲିଙ୍କ, ଯେଉଁ ଗୁଗୁଲରେ ଖେଳ ଗୁଡ଼ିକୁ ଦେଖାଇ ସେମାନଙ୍କୁ ଉତ୍ସାହିତ କରିବେ। ପିଲାମାନେ ସେମିତି ଖେଳିବେ ଏବଂ ଜାଣିପାରିବେ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏହାକୁ ଅଭ୍ୟାସ କରନ୍ତୁ, ଭବିଷ୍ୟତରେ କାମରେ ଆସିବ।